ଏହି ବର୍ଷ ଆଇପିଏଲ୍ରେ ଭାଙ୍ଗିଲା ବହୁତ ସାରା ରେକର୍ଡ। ବନିଲା ଏମିତି ରେକର୍ଡ, ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଫ୍ୟାନ୍ସ ଅନୁଭବ କଲେ ଏଥର ଠିକ୍ ଆଇପିଏଲ୍ ହେଇଛି। ଟାଟା ଆଇପିଏଲ୍ 2023ର ସିଜିନ୍ ମାର୍ଚ୍ଚ 31ରୁ ମେ 28 ଯାଏ ଖେଳାଯାଇଥିଲା। ଏହି ସିଜିନ୍ରେ ସର୍ବମୋଟ 74ଟି ମ୍ୟାଚ୍ ଖେଳାଯାଇଛି। ଆଇପିଏଲ୍ 2023ରେ ଫାଇନାଲ ଚେନ୍ନାଇ ସୁପର କିଙ୍ଗ ଆଉ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। 16ତମ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗ ପଞ୍ଚମ ଥର ପାଇଁ ଚାମ୍ପିୟନ ହେଇଥିଲା। ଏହି ଫାଇନାଲରେ ଗୁଜରାଟ ଟାଇଟନ୍ସ ଫାଷ୍ଟ ବ୍ୟାଟିଂ କରି 214 ରନ୍ ବନାଇଥିଲା। ତା ଜବାବରେ ସିଏସ୍କେ ଡିଏଲ୍ଏସ୍ ସ୍କୋର ଅନୁସାରେ 15 ଓଭରରେ 171 ରନ୍ ବନାଇ ଫାଇଭ୍ ଟାଇମ୍ସ ଆଇପିଏଲ୍ ଚାମ୍ପିୟନ ହେଇଥିଲା। ଏହି ସିଜିନ୍ରେ ବହୁତ ସାରା ଏମିତି ରେକର୍ଡ ହେଇଥିଲା, ଯାହାକୁ ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଏହି ସିଜିନ୍ ଟୋଟାଲ ଆଇପିଏଲ୍ ସିଜିନ୍ ଠୁ ବେଷ୍ଟ ଥିଲା। ଯଦି ରେକର୍ଡ ଆଲର୍ଟ କଥା ହେବା, ଏବର୍ଷ ସର୍ବାଧିକ 50+ ସ୍କୋର ହେଇଥିଲା। ଏବର୍ଷ ମୋଟ 153 ଥର 50+ ସ୍କୋର ହେଇଥିଲା, ଯାହାକି ସବୁ ସିଜିନ୍ ଠୁ ଅଧିକା। ଏବର୍ଷ ମଧ୍ୟ ସବୁ ସିଜିନ୍ ଠାରୁ ଅଧିକ 12ଟି ସେଞ୍ଚୁରୀ ବନିଥିଲା। ଏହା ପୂର୍ବରୁ 2022 ସିଜିନ୍ରେ ଆଠଟି ସେଞ୍ଚୁରୀ ବାଜିଥିଲା ଏବଂ 2016 ସିଜିନ୍ରେ ସାତଟି ସେଞ୍ଚୁରୀ ବ୍ୟାଟ୍ସମ୍ୟାନ୍ ମାନେ ବନାଇଥିଲେ। ଏହି ସିଜିନ୍ରେ ସର୍ବାଧିକ ରନ୍ ରେଟ୍ରେ ବ୍ୟାଟ୍ସମ୍ୟାନ୍ ମାନେ ରନ୍ ବନାଇଥିଲେ। ଏହି ଆଇପିଏଲ୍ ସିଜିନ୍ରେ ରନ୍ ରେଟ୍ ଥିଲା 8.99। ଏହା ପୂର୍ବରୁ 2022ରେ 8.54 ଥିଲା ଆଉ 2018 ଆଇପିଏଲ୍ରେ 8.65 ଥିଲା। ଟାଟା ଆଇପିଏଲ୍ 2023ରେ ଫାଷ୍ଟ ଇନିଂସର ଆଭରେଜ ସ୍କୋର 183 ଥିଲା, ଯାହାକି ସବୁ ସିଜିନ୍ ଠୁ ଉପରେ। 2022ରେ ଫାଷ୍ଟ ବ୍ୟାଟିଂରେ ଆଭରେଜ ସ୍କୋର 171 ଥିଲା ଏବଂ 2018ରେ 172 ଥିଲା। ଏହି ସିଜିନ୍ରେ 200 ଆଉ 200ରୁ ଅଧିକା ସକ୍ସେସଫୁଲ ରନ୍ ଚେସ୍ କଥା ହେଲେ ସର୍ବାଧିକ ଆଠ ଥର ହେଇଥିଲା। ଏହା ପୂର୍ବରୁ ତିନି ଥର 2014ରେ ସକ୍ସେସଫୁଲ ହେଇଥିଲା। ଆଉ ଗୋଟେ ମଜାର କଥା ହେଉଛି, ଏହି ସିଜିନ୍ରେ 37 ଥର 200+ ଟୋଟାଲ ବନିଥିଲା, ଯାହାକି ସବୁ ସିଜିନ୍ ଠୁ ଉପରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।